ବାକ୍ୟ ଖୋଲିବା। ମାଥିଉ 10 ପର୍ବ। ଆମେ ପଢିବା 26ରୁ, ଆମେ ପଢିବା 28 ପଦ।
ଅତଏବ ସେମାନଙ୍କୁ ଭୟ କର ନାହିଁ, କାରଣ ଯାହା ପ୍ରକାଶିତ ନ ହେବ ଏପରି ଆଚ୍ଛାଦିତ କିଛି ନାହିଁ, ଆଉ ଯାହା ଜଣା ନ ଯିବ ଏପରି ଗୁପ୍ତ କିଛି ନାହିଁ। ମୁଁ ତୁମ୍ଭମାନଙ୍କୁ ଯାହା ଅନ୍ଧକାରରେ କହେ, ତାହା ଆଲୋକରେ କୁହ। ପୁଣି ଯାହା ତୁମ୍ଭେମାନେ ଗୋପନରେ ଶୁଣ, ତାହା ଘର ଛାତ ଉପରେ ଘୋଷଣା କର। ଆଉ ଯେଉଁମାନେ ଶରୀରକୁ ବଧ କରନ୍ତି କିନ୍ତୁ ଆତ୍ମାକୁ ବଧ କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। ବରଂ ଯେ ଶରୀର ଓ ଆତ୍ମା ଉଭୟକୁ ନରକରେ ବିନଷ୍ଟ କରିପାରନ୍ତି, ତାହାଙ୍କୁ ହିଁ ଭୟ କର। ଦୁଇଟି ଘରଚଟିଆ କଣ ଗୋଟିଏ ପଇସାରେ ବିକାଯାଆନ୍ତି ନାହିଁ? ଆଉ ତୁମ୍ଭମାନଙ୍କ ପିତାଙ୍କର ଅନୁମତି ବିନା ସେମାନଙ୍କ ମଧ୍ୟରୁ ଗୋଟିଏ ହେଲେ ତଳେ ପଡ଼େ ନାହିଁ। କିନ୍ତୁ ତୁମ୍ଭମାନଙ୍କ ମସ୍ତକର ସମସ୍ତ କେଶ ହିଁ ଗଣାଯାଇଅଛି। ଏଣୁ ଭୟ କର ନାହିଁ, ତୁମ୍ଭେମାନେ ଅନେକ ଘରଚଟିଆ ଠାରୁ ଶ୍ରେଷ୍ଠ।
Amen. Hallelujah.
Hallelujah.
Praise the Lord.
Praise the Lord.
ପ୍ରଭୁଙ୍କର ଗୋଟେ ଅତି ସୁସମାଚାର ବାଇବଲରେ ଅଛି, ତାହା ହେଉଛି ଭୟ କର
ନାହିଁ।
ପ୍ରଭୁ ଆମକୁ ସବୁଦିନ କହିବାକୁ ଚାହାନ୍ତି, ଭୟ କର ନାହିଁ। କୌଣସି ପରିସ୍ଥିତି ପାଇଁ ତୁମେମାନେ ଭୟ କର ନାହିଁ। ମାନେ ଅନ୍ୟ ଲୋକମାନେ କିଛି ନା କିଛି ସେମାନଙ୍କ ଜୀବନରେ ଭୟ ଅଛି। ହୁଏତ ସେମାନେ ଅଫିସ ଲୋକଙ୍କୁ ଭୟ କରନ୍ତି, ହୁଏତ ସେମାନେ ନେଇବରକୁ ଭୟ କରନ୍ତି, ପଡ଼ୋଶୀମାନଙ୍କୁ ଭୟ କରନ୍ତି, ବିଭିନ୍ନ ପ୍ରକାରର ଭୟ। ଭାଇ ଏବେ କଣ୍ଟ୍ରାକ୍ଟିଂ କରୁଅଛନ୍ତି, ହୁଏତ ତାଙ୍କର ବିଲ୍ ପାସ୍ ହେବ କି ନ ହେବ, ହୁଏତ କାମ ଠିକ ହେବ କି ନ ହେବ, ଏ ପ୍ରକାର ଗୋଟେ ଭୟ ଥାଏ। କିନ୍ତୁ ପ୍ରଭୁ ଆଜି କହିବାକୁ ଚାହାନ୍ତି, ତୁମେମାନେ ଭୟ କର
ନାହିଁ।
Hallelujah.
Hallelujah. ଯେକୌଣସି ସ୍ଥାନରେ ଥାଉ ନା କାହିଁକି, ଯେକୌଣସି ପ୍ରଫେସନରେ ଥାଉ ନା କାହିଁକି, ତୁମେମାନେ ଭୟ କର ନାହିଁ। ଏହା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମ୍ବାଦ ତାହାଙ୍କର ଲୋକମାନଙ୍କ ପାଇଁ। Hallelujah. Praise the Lord.
Praise the Lord.
ତ ଭୟ ଦୁଇ ପ୍ରକାର ଭୟ ଥାଏ। ଗୋଟେ ଜାଗତିକ ଭୟ, ଯାହାକି ଜାଗତିକ ଭୟ, ଜଗତର ଲୋକମାନଙ୍କ ନିମନ୍ତେ ଭୟ। ଆଉ ଗୋଟେ ଏଇ ଭୟ ହେଉଛି ଭ୍ରାନ୍ତ ଭୟ। ଆଉ ଗୋଟେ ହେଉଛି ସ୍ୱର୍ଗୀୟ ଭୟ, ଯାହାକି ଈଶ୍ୱରଙ୍କୁ, ପରମେଶ୍ୱରଙ୍କୁ, ସଦାପ୍ରଭୁ ଭୟ କରିବା, ତାହା ପବିତ୍ର ଭୟ। ଯାହା ମାନେ ପଢିଲୁ ଏହା 28 ପଦ, ଆଉ ଯେଉଁମାନେ ଶରୀରକୁ ବଧ କରନ୍ତି କିନ୍ତୁ ଆତ୍ମାକୁ ବଧ କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। ଯଦି କୌଣସି ଆମମାନଙ୍କର ଶତ୍ରୁ ବା ଆମମାନଙ୍କର ଜାଗତିକ ଲୋକ ଯଦି ଆମମାନଙ୍କ ପାଇଁ କ୍ଷତି ଘଟାଇବେ, ସେମାନେ ବହୁତରୁ ବହୁତ ଆମମାନଙ୍କ ଶରୀରକୁ କ୍ଷତି କରିପାରିବେ, ବଧ କରିପାରିବେ, ବିନାଶ କରିପାରିବେ। ସେମାନଙ୍କୁ ଆଦ୍ୟ ତୁମେ ଭୟ କର ନାହିଁ। ମାତ୍ର ଯେଉଁ ଈଶ୍ୱର ବରଂ ଯେ ଶରୀର ଓ ଆତ୍ମା ଉଭୟକୁ ନରକରେ ବିନଷ୍ଟ କରିପାରନ୍ତି, ତାହାକୁ ହିଁ ଭୟ କର। Praise the Lord. Hallelujah. ଆମମାନଙ୍କର ସତ୍ୟ ବାକ୍ୟ ଆମମାନଙ୍କର ସତ୍ୟତାକୁ ପ୍ରକାଶ କରିଦେଇଛି ଯେ ଆମମାନଙ୍କ ବଳ ସକାଶେ 70 ବା 80 ବର୍ଷ ଆମେ ବଞ୍ଚିବା। ଏଇ ଜଗତ ଆମମାନଙ୍କ ପାଇଁ ପରମାନେଣ୍ଟ ଜଗତ ନୁହଁ। ଆମମାନଙ୍କ ଏଇ ଜୀବନ, ଏଇ ଶାରୀରିକ ଜୀବନ ପରମାନେଣ୍ଟ ପାଇଁ ନୁହଁ। ଏହା ଦିନେ ସରିଯିବ, ଏହା ଦିନେ ନଷ୍ଟ ହେବ, ଏହା ଦିନେ ମୃତ ହେବ। ଯଦ୍ୟପି ଯେଉଁମାନେ ତୁମକୁ ଭୟ ଦେଖାଇବେ, ଯେଉଁମାନେ ତୁମର ଶରୀରକୁ ବଧ କରିବେ, ତାହାଙ୍କୁ ତୁମେ ଭୟ କର ନାହିଁ। ମାତ୍ର ଆମମାନେ କାହାକୁ ଭୟ କରିବାର ଅଛି? ଯେ ଈଶ୍ୱର, ଯେଉଁ ପରମେଶ୍ୱର ଆମ ଆତ୍ମା ଶରୀରକୁ ଉଭୟକୁ ନର୍କରେ ଅନନ୍ତ କାଳ ପାଇଁ ପକାଇ ଦେଇ ପାରନ୍ତି, ତାହାଙ୍କୁ ତୁମେ ଭୟ କର।
Hallelujah.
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 ସେ ଶାରୀରିକ ଭୟ, ଶାରୀରିକ ନଷ୍ଟତା କ୍ଷଣ କାଳ ପାଇଁ। ଯଦି ଆମମାନେ ପରିତ୍ରାଣ ପ୍ରାପ୍ତ ହେଇଛୁ, ପ୍ରଭୁ ଯୀଶୁଙ୍କୁ ଜାଣିଛୁ, ଆମମାନଙ୍କ ମଧ୍ୟରେ ଜୀବନ ଅଛି, ପୁନର୍ବାର ଆମମାନେ ଉଠିବା।
Hallelujah.
Praise the Lord. ତ ପ୍ରଭୁଙ୍କର ଏହା ଗୋଟେ ପ୍ରତିଜ୍ଞା। ପ୍ରଭୁଙ୍କର ଏଇ ଯୋଉ ବାକ୍ୟ ନିଜର ଲୋକମାନଙ୍କୁ, ନିଜର ବିଶ୍ୱାସୀ ମାନଙ୍କୁ ସେ ଦେବାକୁ ଚାହାନ୍ତି, ସେମାନଙ୍କୁ ତୁମେ ଭୟ କର ହାଲେଲୁୟା।
ନାହିଁ।
ଇଭେନ ତୁମର ତଳକୁ ଆମେ ପଢିଲୁ, ତୁମର କଣ ଗଣା ଯାଇଅଛି?
ମସ୍ତକର ସମସ୍ତ କେଶ।
Praise the Lord. ଯେଉଁ ମସ୍ତକର କେଶ ପଡ଼ିଲେ ଆମେ ଟେନସନ ହେଇନଥାଉ, ଆମକୁ ବାଧି ନଥାଏ, ଗଲା ତ ନାଇଁ କି କିଛି ଆମକୁ ୱରିଡ ହେଇନଥାଏ। ବିପି ସୁଗାର ଥିଲାବେଳେ ଆମେ ଡେଲି କଣ ଟାବଲେଟ ଖାଉ କି?
ନାଇଁ।
ନାଇଁ ନା, କିଛି ୱରିଡ ହେଇନଥାଏ। ଇଭେନ ତାହା ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗଣନା କରିକି ରଖି। Nothing is going to lose. Hallelujah.
Yes.
Praise the Lord.
Praise the Lord.
ସେଥିପାଇଁ ତୁମେ ମାନେ ଭୟ କର ନାହିଁ, ମାତ୍ର ଶ୍ରେଷ୍ଠ ଭୟ, ପବିତ୍ର ଭୟ ଆମର ସଦା ପ୍ରଭୁଙ୍କ ମାନେ ଭୟ କରିବାର ଆବଶ୍ୟକ।
Amen.
Praise the Lord.
Praise the Lord.
ସେଥିପାଇଁ ବାକ୍ୟରେ ଆମର କାହାକୁ ଭୟ କରିବ, କାହାକୁ ଭୟ କରିବ ନାହିଁ, ସେ ବିଷୟରେ ଆମର ସଦା ପ୍ରଭୁ ପ୍ରାଞ୍ଜଳ ଭାବରେ ଆମମାନଙ୍କୁ କହିଦେଇ ଅଛନ୍ତି।
Amen.
Hallelujah.
ଏଇ ବାକ୍ୟ ହଉଛି ସର୍ବଶ୍ରେଷ୍ଠ ବାକ୍ୟ। ଏଇ ପୁସ୍ତକ ସମସ୍ତ ବିଷୟର ସମାଧାନ ଅଛି।
Amen.
Amen.
ଏଇ ପୁସ୍ତକ କାହାକୁ ପ୍ରେମ କରିବ, କାହାକୁ କରିବ ନାହିଁ, କାହାକୁ ଭୟ କରିବ, କାହାକୁ ଭୟ କରିବ ନାହିଁ, ସେଇ ବିଷୟରେ ଲେଖାଯାଇ ଅଛି। ହାଲେଲୁୟା। ସେଥିପାଇଁ ବାକ୍ୟରେ କହିଲା, ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରିବେ, ସେଇମାନେ ଏଇ ଜଗତର କୌଣସି ସିଷ୍ଟମକୁ ଭୟ କରିବେ ନାହିଁ। କୌଣସି ଲୋକକୁ ସେମାନେ ଭୟ କରିବେ ନାହିଁ। ତୁମର ଜବ୍ କ୍ଷେତ୍ର କାହାର, ତୁମର ବସକୁ ତୁମେ ଭୟ କରିବ ନାହିଁ। ହାଲେଲୁୟା। ଉପର ଅଧିକାରୀଙ୍କୁ ତୁମେ ଭୟ କରିବ ନାହିଁ। ହାଲେଲୁୟା। ଆମମାନେ କେବଳ ଆମମାନଙ୍କ ପିତା ପରମେଶ୍ୱରଙ୍କୁ ଭୟ କରିବାର ଆବଶ୍ୟକ। Hallelujah.
Amen.
Praise the Lord.
Praise the Lord.
Hallelujah.
Hallelujah.
ଆମେ ତାହାକୁ ପାଇବା ଯିଶାଇୟ 8ର 12-13 ପଦ। ଯିଶାଇୟ ଏ ବିଷୟ ଟିକେ ଦେଖିବା। 8 ପର୍ବ 12।
ଏହି ଲୋକମାନେ ଯେଉଁ ସବୁ ବିଷୟକୁ ଚକ୍ରାନ୍ତ ବୋଲି କହିବେ, ତୁମେମାନେ ସେ ସବୁକୁ ଚକ୍ରାନ୍ତ ବୋଲି କୁହ ନାହିଁ, କିଅବା ସେମାନଙ୍କର ଭୟ ବିଷୟକୁ ତୁମେମାନେ ଭୟ କର ନାହିଁ, ଅବା ତହିଁ ବିଷୟରେ ତ୍ରାସଯୁକ୍ତ ହୁଅ ନାହିଁ। ସୈନ୍ୟାଧିପତି ସଦାପ୍ରଭୁଙ୍କୁ ହିଁ ତୁମେମାନେ ପବିତ୍ର ରୂପେ ମାନ୍ୟ କରିବ। ପୁଣି ସେ ତୁମ୍ଭମାନଙ୍କର ଭୟସ୍ଥାନ ହେଅନ୍ତୁ ଓ ସେ ତୁମ୍ଭମାନଙ୍କର ତ୍ରାସ ଭୂମି ହୁଅନ୍ତୁ।
Praise the Lord. Hallelujah. ମାନେ ଜଗତର କାହାକୁ ମଧ୍ୟ ଭୟ କର ନାହିଁ। ଅନ୍ୟମାନେ ଭୟ କରିବେ, କିନ୍ତୁ ଆମେ ପରମେଶ୍ୱରଙ୍କୁ ଜାଣିଅଛୁ।
Amen.
ଆମେ ସଦାବେଳେ ଆମମାନଙ୍କର ଯୁବା ଯୁବତୀ ମାନଙ୍କୁ ଏନକରେଜ କରିବାକୁ ଚାହୁଁଛୁ। ଯେଉଁ ସ୍ଥାନରେ ରାସ୍ତା ନାହିଁ, ସେଇ ସ୍ଥାନରେ ସେ ରାସ୍ତା କରିବା ପରମେଶ୍ୱର।
Amen.
ଯେଉଁ ସ୍ଥାନରେ କିଛି ନାହିଁ, ତାକୁ ନାମ ଧରିକି ସେ ଡାକିବା ପରମେଶ୍ୱର।
Hallelujah.
ତୁମମାନଙ୍କୁ ଗୋଟେ ବର ସେ ଦେଇପାରିବେ ନାହିଁ କି ତୁମମାନଙ୍କୁ ଗୋଟେ କନ୍ୟା ଦେଇପାରିବେ ନାହିଁ? ସେଥିପାଇଁ କୌଣସି ବିଷୟରେ ତୁମେ ଭୟ କର ନାହିଁ। ଜଗତର ଲୋକମାନେ ଏ ସବୁ ଭୟ କରିକି ସେମାନେ ଫ୍ୟାସନ ଦୁନିଆ, ବିଭିନ୍ନ ଅନଲାଇନରେ ସମସ୍ତ ଟେକ୍ନିକ, ଟ୍ରିକ୍ସ, ଆଟ୍ରାକ୍ଟିଭ ବିଷୟ ଶିଖୁଅଛନ୍ତି। ହାଲେଲୁୟା। ତୁମେ ପରମେଶ୍ୱରଙ୍କୁ ଭୟ କର, ସଦା ପ୍ରଭୁ ତୁମମାନଙ୍କୁ ଯୋଗାଇବେ।
Amen.
Hallelujah.
Hallelujah.
ଏହା ପ୍ରତ୍ୟେକ ଆମମାନଙ୍କର ଯୁବା ଯୁବତୀ, ପୁଅ ଝିଅ ମାନଙ୍କୁ ଆମେ ଉତ୍ସାହ କରିବାକୁ ଚାହୁଁ। ଜଗତର ଲୋକମାନେ ଚିନ୍ତା କରିବେ, ସେମାନେ ଭୟ ପାଇବେ, କିନ୍ତୁ ଆମେ ମାନେ ସେ ବିଷୟରେ ଚିନ୍ତା କରିବା ନାହିଁ। କିନ୍ତୁ ସ୍ୱର୍ଗ ପୃଥିବୀର ସୃଷ୍ଟିକର୍ତ୍ତା, ନିର୍ମାଣକର୍ତ୍ତା, ତାହାଙ୍କୁ ଆମମାନେ ଭୟ କରିବା। ହାଲେଲୁୟା। ତୁମେମାନେ ଭୟ କର ନାହିଁ, ତୁମେମାନେ ଚିନ୍ତା କର ନାହିଁ। ତୁମେମାନେ କଣ ଖାଇବ, କଣ ପିଇବ, ଶାରୀରିକ ନିମନ୍ତେ ଆଦ୍ୟ ଚିନ୍ତା କର ନାହିଁ ବୋଲି ପବିତ୍ର ବାକ୍ୟ ଆମମାନଙ୍କୁ କୁହାଯାଉଛି। ହାଲେଲୁୟା।
Hallelujah.
ଏଇ ବାକ୍ୟ କିଏ କାହା ପାଇଁ କହିପାରେ ନାହିଁ, କିନ୍ତୁ ଆମମାନଙ୍କର ସ୍ୱର୍ଗସ୍ଥ ପିତା, କାରଣ ସେ ଯିହୋବା ଯୋଗାଇବା ପରମେଶ୍ୱର, ଯିହୋବା ଯିରି ଅଟନ୍ତି, ସେ ଯୋଗାଇବା ପରମେଶ୍ୱର ଅଟନ୍ତି। ସେଥିପାଇଁ କଣ ଖାଇବା, କଣ ପିଇବା, କଣ ପିନ୍ଧିବା, ଏଇ ଶାରୀରିକ ବିଷୟ ନିମନ୍ତେ ଚିନ୍ତା କର ନାହିଁ, ଭୟ କର ନାହିଁ। ହାଲେଲୁୟା। ସଦାପ୍ରଭୁ ଆମେ କହିବାକୁ ଚାହାନ୍ତି, ଭୟ କର ନାହିଁ, କୌଣସି ବିଷୟରେ ଭୟ କର ନାହିଁ, କାରଣ ଆମମାନଙ୍କର ସଦାପ୍ରଭୁଙ୍କର ସାମର୍ଥ୍ୟବାନ ପରମେଶ୍ୱର, ସେ ଜୀବିତ ପରମେଶ୍ୱର, ସେ ମୃତ ପରମେଶ୍ୱର ନୁହନ୍ତି। ସେ କାର୍ଯ୍ୟ ସାଧନ କରନ୍ତି, ସେ ଅଦ୍ଭୁତ ପରମେଶ୍ୱର ଅଟନ୍ତି। ସମସ୍ତ ଦେବତା ପ୍ରତିମା ମାତ୍ର, କିନ୍ତୁ ସେ ଭୟଯୋଗ ଈଶ୍ୱର, ସେ ଜୀବନ୍ତ ଈଶ୍ୱର, ସେ ସବୁ ବିଷୟ କରିପାରନ୍ତି। ଆପଣଙ୍କ ପରିସ୍ଥିତିକୁ ବଦଳାଇ ଦେଇପାରନ୍ତି, ଆପଣଙ୍କ ଲତକୁ ସେ ପୋଛି ଦେଇପାରନ୍ତି। ହାଲେଲୁୟା। ତୁମର ଅନ୍ଧକାର ଜୀବନକୁ ଆଲୋକରେ ପରିପୂର୍ଣ୍ଣ କରିପାରନ୍ତି, କାରଣ ସେ ଆଲୋକ ଅଟନ୍ତି। ହାଲେଲୁୟା। ସେଥିପାଇଁ ଆମେ କୌଣସି ବିଷୟ ନିମନ୍ତେ ଭୟ କରିବା ନାହିଁ, କୌଣସି ବିଷୟ ନିମନ୍ତେ ଚିନ୍ତା କରିବା ନାହିଁ। ହାଲେଲୁୟା। ଜଗତ ଚିନ୍ତା କରିବ, କାରଣ ସେମାନେ ପ୍ରଭୁଙ୍କୁ ଜାଣିନାହାନ୍ତି। ଜଗତ ଭୟ କରିବ, କାରଣ ସେମାନେ ଏଇ ଭୟଯୁକ୍ତ ପରମେଶ୍ୱରଙ୍କୁ ଜାଣିନାହାନ୍ତି। କିନ୍ତୁ ଆମ୍ଭେମାନେ ଜାଣିଅଛୁ, ପ୍ରଭୁଙ୍କ ଅନୁଗ୍ରହରେ ଆମର ଚକ୍ଷୁ ଫିଟିଅଛି। ସେଥିପାଇଁ ଆମମାନେ ସେଇ ସଦା ପ୍ରଭୁ ପରମେଶ୍ୱରଙ୍କୁ ହିଁ ଭୟ କରିବା।
Amen.
Praise the Lord.
Praise the Lord.
Hallelujah.
Hallelujah.
ମୁଁ ଯୋସେଫଙ୍କ ଜୀବନରେ ସଦାବେଳେ ଉତ୍ସାହିତ ହୁଏ ଯେ ଓଲ୍ଡ ଟେଷ୍ଟାମେଣ୍ଟ ଜୋସେଫ ଦେଖନ୍ତୁ, ଜଣେ ଆଟ୍ରାକ୍ଟିଭ ଲେଡି, ଅତି ସୁନ୍ଦର ରାଜପ୍ରସାଦରେ ରହିବା ଜଣେ ଲେଡି, ଜଣେ ଯୁବକକୁ ଟେମ୍ପଟେସନ କରୁଛି, ଆସ ମୋ ସହିତ ଶୋଇବ, ଆସ ଆସ। କିନ୍ତୁ ସେ ସଦା ପ୍ରଭୁଙ୍କୁ ଭୟ କରନ୍ତି। ସେ କହିଲେ, ଏଇ ଗୃହରେ କେହି ନାହାନ୍ତି। କିନ୍ତୁ ସେ କହିଲେ, ଏଇ ଗୃହରେ ତୁମେ ସ୍ୱାମୀ ନାହାନ୍ତି, କିନ୍ତୁ ମୋର ନିର୍ମାଣକର୍ତ୍ତା, ମୋର ପରମେଶ୍ୱର ଏଠାରେ ଅଛନ୍ତି। ସେଥିପାଇଁ ଆମେ ଏକାକୀ ଥିବା ସମୟରେ ମନ ଇଚ୍ଛା କାମ କରିବା ନାହିଁ। ଆମେ ଭାବିବା ଦରକାର, ଏଇ ସ୍ଥାନରେ ଯେତେବେଳେ ଆମେ ମୋବାଇଲ ଦେଖୁଛୁ, ଅନେକ ସମୟରେ ଆମେ ଭୁଲ କରିଛୁ, କିନ୍ତୁ ଆମମାନେ କଣ ଭାବିବା ଦରକାର, ଜାଣିବା ଦରକାର, ଏଇ ସ୍ଥାନରେ ମୋର ପ୍ରଭୁ ଅଛନ୍ତି, ପ୍ରଭୁଙ୍କର ଆତ୍ମା ଅଛି। ସେଥିପାଇଁ ମୁଁ ଗଲତ ଗଲତ ଖରାପ ଖରାପ ପିକ୍ଚରକୁ ଦେଖିବି ନାହିଁ। ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ, ଆମକୁ ସାହାଯ୍ୟ କରନ୍ତୁ। ଆମ୍ଭେମାନେ କହିପାରିବା, ଏଇ ଗୃହରେ ତୁମ ସ୍ୱାମୀ ନଥିଲେ ମଧ୍ୟ ମୋର ପ୍ରଭୁ ଅଛନ୍ତି। Praise the Lord. ତ ଗୋଟେ ଭୟ, ଏଇ ଭୟ ହଉଛି ପବିତ୍ର ଭୟ, ଯେ ଏଇ ଭୟ ଯେ ସଦାପ୍ରଭୁ ଆମମାନଙ୍କୁ ଆଘାତ କରିବେ ବା ବିନଷ୍ଟ କରିବେ, ସେମିତି ଏଇ ଭୟ ହଉଛି ରେସ୍ପେକ୍ଟର ଭୟ, ରେଭରେନ୍ସର ଭୟ। ହାଲେଲୁୟା। କାରଣ ସେ ଭୟ ଯୋଗ୍ୟ ପରମେଶ୍ୱର ଅଟନ୍ତି, କାରଣ ସେ ପବିତ୍ର ଅଟନ୍ତି। ଏଇ ଜଗତରେ ସମସ୍ତେ ପାପ କରିଅଛନ୍ତି, ସମସ୍ତେ ମୃତ୍ୟୁବରଣ କରିଅଛନ୍ତି, କାହାର ଜୀବନ ଶୈଳୀ ଏତେ ଆଦର୍ଶ ନୁହଁ, କିନ୍ତୁ ଆମମାନଙ୍କ ଯୀଶୁ ଖ୍ରୀଷ୍ଟଙ୍କର ଗୋଟେ ପାପର ବିନ୍ଦୁ ମାତ୍ର ନାହିଁ। ସେ ପାପ କରିନାହାନ୍ତି, ତାହାକୁ କେହି ମଧ୍ୟ ଆଙ୍ଗୁଳି ଦେଖେଇ ପାରିବେ ନାହିଁ, ତାଙ୍କ ବିରୁଦ୍ଧରେ କିଏ କହିପାରିବେ ନାହିଁ। ସେ ଗୋଟେ ଆଦର୍ଶ ଜୀବନ କାଟି ଅଛନ୍ତି, ସେ ପବିତ୍ର ଅଟନ୍ତି, ତାହାଙ୍କ ଭଳିଆ କେହି ଜୀବନ ଏଇ ପୃଥିବୀରେ କାଟି ପାରନ୍ତି ନାହିଁ। ସେଥିପାଇଁ all reverence goes to my Lord Jesus.
Amen.
Praise the Lord.
Praise the Lord.
ଉନ୍ନତ ଷ୍ଟାଣ୍ଡାର୍ଡ ଲାଇଫ ସେ କାଟି ଅଛନ୍ତି, ସେଥିପାଇଁ ଆମ୍ଭେମାନେ ତାହାଙ୍କୁ ସମ୍ମାନର ସହ ଭୟ କରିବା। Praise the Lord. Praise the Lord. ଲୋକମାନେ ଭୟ କରିବେ। ଲୂକ 21ରେ ଆମେ ଖୋଲିବା, 25 ଏବଂ 28 ପଦ।
ସେଥିରେ ସେ ସେମାନଙ୍କୁ କହିଲେ,
ଲୂକ 21।
ପୁଣି ସୂର୍ଯ୍ୟ, ଚନ୍ଦ୍ର ଓ ନକ୍ଷତ୍ର ମାଳାରେ ଲକ୍ଷଣ ଦେଖାଯିବ, ଆଉ ପୃଥିବୀରେ ଜାତିମାନଙ୍କ ମଧ୍ୟରେ କ୍ଲେଶ ଘଟିବ। ସମୁଦ୍ର ଓ ତରଙ୍ଗର ତର୍ଜନ ଗର୍ଜନ ହେତୁ ସେମାନେ ହତବୁଦ୍ଧି ହେବେ। ପୁଣି ଜଗତ ଉପରେ ଆସୁଥିବା ଘଟଣା ସବୁକୁ ଅପେକ୍ଷା କରି ଲୋକେ ମୂର୍ଚ୍ଛିତ ହେବେ, କାରଣ ଆକାଶ ମଣ୍ଡଳର ଶକ୍ତି ସମୂହ ବିଚଳିତ ହେବେ।
ହଁ, ତଳକୁ।
ସେତେବେଳେ ଲୋକେ ମନୁଷ୍ୟ ପୁତ୍ରଙ୍କୁ ମହାପରାକ୍ରମ ଓ ମହାମହିମା ସହ ମେଘରେ ଆଗମନ କରିବା ଦେଖିବେ।
ତଳକୁ।
କିନ୍ତୁ ଏ ସମସ୍ତ ଘଟଣା ଆରମ୍ଭ ହେଲେ ତୁମ୍ଭେମାନେ ଉର୍ଦ୍ଧ୍ୱ ଦୃଷ୍ଟି କର ଓ ମସ୍ତକ ଉତ୍ତୋଳନ କର, ଯେଣୁ ତୁମ୍ଭମାନଙ୍କର ମୁକ୍ତି ସନ୍ନିକଟ।
Praise the Lord. Hallelujah. Hallelujah. Corona ସମୟରେ, ମହାମାରୀ ସମୟରେ ସମସ୍ତେ ଭୟ କରିବେ, କିନ୍ତୁ ଆମର ପବିତ୍ର ବାକ୍ୟ, ଅନେକ ତୁମ ଚତୁଃପାର୍ଶ୍ୱରେ ହଜାର ହଜାର ଅୟୁତ ଲୋକ ପଡ଼ିବେ, କିନ୍ତୁ ମହାମାରୀ ତୁମକୁ ଛୁଇଁବ ନାହିଁ। ସେମାନେ ଭୟ କରିବେ, କିନ୍ତୁ ତୁମେ ମାନେ ଭୟ କରିବ ଏଇ ଯୋଉ ପ୍ରଭୁଙ୍କର ଆଗମନ ଦିନରେ ଅନେକ ମୂର୍ଚ୍ଛିତ ହେବେ, ଇଭେନ ଭୟଗ୍ରସ୍ତ ହେବେ, ହୋପଲେସ୍ ହେଇଯିବେ, ମୂର୍ଚ୍ଛିତ ହେଇଯିବେ।
ନାହିଁ।
କିନ୍ତୁ ତୁମେ ମାନେ ଏଇ ସମସ୍ତ ବିଷୟ ଘଟିଲେ ତୁମର ମସ୍ତକ ଟେକ।
Hallelujah.
କାରଣ ମୁକ୍ତି ଦିବସ ସନ୍ନିକଟ। Hallelujah.
Praise God.
Hallelujah. Praise the Lord. ପୁଣି ଜଗତ ଉପରେ ଆସୁଥିବା ଘଟଣା ସବୁକୁ, ଏଇ ସବୁ ଘଟଣା ଆଗାମୀ ଦିନରେ କଣ କଣ ଘଟିବ, କେତେ କେତେ ମହାମାରୀ ଘଟିବ, ସମସ୍ୟା ଘଟିବ, ଅଭାବ ହେବ, ରୋଗକ୍ରାନ୍ତ ହେବ, ଏଇ ସମସ୍ତ ବିଷୟ ବାଇବଲର ଆଗରୁ ପ୍ରକାଶିତ ଆମମାନଙ୍କ ପ୍ରତି କରାଯାଇଛି।
Amen.
ଯେତେବେଳେ ଏଇ ସବୁ ବିଷୟ ଘଟିବ, ଜଗତ କଣ କରିବ? ସେମାନେ ଭୟଗ୍ରସ୍ତ ହେବେ, ସେମାନେ ମୂର୍ଚ୍ଛିତ ହେବେ। ଆଉ ସେତେବେଳେ ଲୋକ ମନୁଷ୍ୟ ପୁତ୍ରଙ୍କୁ ମହା ପରାକ୍ରମ ଓ ମହାମହିମା ସହ ମେଘମାଳରେ ଆଗମନ କରିବା ଦେଖିବେ। ହାଲେଲୁୟା। ଯେଉଁ ବିଷୟକୁ ଆମେ ଖ୍ରୀଷ୍ଟିଆନ ଲୋକମାନେ, ଆମେ ତାହାଙ୍କୁ ବିଶ୍ୱାସ କରୁଥିବା ଲୋକମାନେ ତାହାଙ୍କର ଆଗମନକୁ ଅପେକ୍ଷାରେ ରହିଅଛୁ, ସେଇଦିନ ଆମମାନଙ୍କ ପାଇଁ ମହାଗୌରବ ଏବଂ ଆନନ୍ଦର ଦିନ ହେଲା ବେଳକୁ ଏଇ ଲୋକମାନେ ମୂର୍ଚ୍ଛିତ ହେବେ। ସେ ପ୍ରକାର ମହିମା ପ୍ରତାପ, ସେ ପ୍ରକାର କର୍ତ୍ତାପଣ କେବେ ମଧ୍ୟ ଦେଖି ନାହାନ୍ତି। ହାଲେଲୁୟା। Praise the Lord. କିନ୍ତୁ ଆମ୍ଭେମାନେ ମୂର୍ଚ୍ଛିତ ନ ହେଇ ଆନନ୍ଦିତ ହେବା। Praise the Lord.
Praise the Lord, glory to God, hallelujah. ତ ସେତେବେଳେ ତୁମେ ମାନେ ମୂର୍ଚ୍ଛିତ ହେବ ନାହିଁ, ତୁମେ ମାନେ ଭୟଗ୍ରସ୍ତ ହେବ ନାହିଁ। ଲୋକମାନେ ଭୟ କରିବେ, ମୂର୍ଚ୍ଛିତ ହେବେ, କିନ୍ତୁ ଏଇ ସମସ୍ତ ଘଟଣା ଆରମ୍ଭ ହେଲେ ତୁମେମାନେ ଉର୍ଦ୍ଧ୍ୱ ଦୃଷ୍ଟି କର ଓ ମସ୍ତକ ଉତ୍ତୋଳନ କର, ତେଣୁ ତୁମ୍ଭ ମାନଙ୍କର ମୁକ୍ତି ସନ୍ନିକଟ। Hallelujah. Praise the Lord.
Praise the Lord.
Hallelujah. ପ୍ରଭୁଙ୍କର ଏହା ପ୍ରତିଜ୍ଞାଯୁକ୍ତ ବାକ୍ୟ ଅଟେ। ହାଲେଲୁୟା। ସମସ୍ତ ବିଷୟ ଏଇ ବାଇବଲର ଯାହା କିଛି ଲେଖାଯାଇଛି, ସମସ୍ତ ବିଷୟ ଅକ୍ଷରେ ଅକ୍ଷରେ ଘଟି ଯାଇଛି।
Hallelujah.
ଏବଂ ଏଇ ବିଷୟ ମଧ୍ୟ ଘଟିବାକୁ ଯାଉଛି। ସେଇ ସମୟରେ ଜଗତ ମୂର୍ଚ୍ଛିତ ହେବ, ଭୟଗ୍ରସ୍ତ ହେବ, କେବେ ମଧ୍ୟ ଏ ପ୍ରକାର ବିଷୟ ଦେଖି ନାହିଁ। କିନ୍ତୁ ସେତେବେଳେ ଆମେ ଆନନ୍ଦିତ ହେବା, ଉର୍ଦ୍ଧ୍ୱକୁ ମସ୍ତକ ଟେକିବା, ଆକାଶକୁ ଆମେ ଦେଖିବା, କାରଣ ଆମର ମୁକ୍ତି ଦିବସ ସନ୍ନିକଟ ହେଉଅଛି। Praise the Lord.
Praise the Lord.
ଆମମାନଙ୍କ ପାଇଁ ଏକ ଗୌରବର ବିଷୟ, ଏହା ଆନନ୍ଦର ବିଷୟ ଅଟେ। ସେଥିପାଇଁ ଏଇ ବିଷୟ ନିମନ୍ତେ ଭୟ କର ନାହିଁ। ଜଗତରେ ଯେଉଁ ସମସ୍ତ ମହାମାରୀ ଘଟୁଛି, ଦୁର୍ଭିକ୍ଷ ଘଟିବ, ବିଭିନ୍ନ ପ୍ରକାର ଲକ୍ଷଣ ହେବ, ବିଭିନ୍ନ ପ୍ରକାର ରୋଗ ହେବ, ସେଥିରେ କୌଣସି ତୁମେ ଟେନସନ ହୁଅ। ଏହା ତ ମହାମାରୀ ଗୋଟେ ଟ୍ରେଲର, ଅନେକ ବେଶୀ ମହାମାରୀ ଆସୁଛି ବୋଲି WHO କହୁଅଛି। ଏଇ ଯୋଉ ମହାମାରୀ ଆସିଲା, ତାଠାରୁ ଅନେକ କେତେ ପାୱାରଫୁଲ ମହାମାରୀ ଆସିବାକୁ ଯାଉଛି ବୋଲି WHO କହୁଅଛି। ତ ଏଇ ସମସ୍ତ ମହାମାରୀ ଆସିଲେ ମଧ୍ୟ ଆମ୍ଭେମାନେ ଭୟ କରିବା Praise the Lord.
ନାହିଁ।
Praise the Lord.
କାରଣ ଆମର ସମସ୍ତ କେଶର ମସ୍ତକ କଣ କରାଯାଇଛି? ମସ୍ତକର ସମସ୍ତ କେଶକୁ ଗଣନା କରାଯାଇ। Hallelujah. Praise the Lord.
Praise the Lord.
ପୁରା ଗୋଟେ ଜୋଶରେ ଆପଣମାନେ ବୁଝିପାରୁଛନ୍ତି। Hallelujah. Praise the Lord. ଆମର ଚୁଟି ମଧ୍ୟ ଗୋଟେ ନଷ୍ଟ ହେବ ନାହିଁ। ଆମର ଗୋଟେ କିଛି ମଧ୍ୟ କ୍ଷୟ ପାଇବ ନାହିଁ, କାରଣ ଆମମାନଙ୍କ ବିଷୟରେ ଆମର ସଦାପ୍ରଭୁ ଯତ୍ନବାନ ଅଟନ୍ତି।
Hallelujah.
Hallelujah. ଆମେ ଯିଶାଇୟ 43ର 1 ପଦରେ ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଯିଶାଇୟ କହନ୍ତି, ଭବିଷ୍ୟତ ବକ୍ତା।
ମାତ୍ର ହେ ଯାକୁବ, ଯେ ତୁମକୁ ସୃଷ୍ଟି କଲେ, ହେ ଇସ୍ରାଏଲ, ଯେ ତୁମକୁ ନିର୍ମାଣ କଲେ, ସେହି ସଦାପ୍ରଭୁ ଏବେ ଏହି କଥା କହନ୍ତି, ଭୟ କର ନାହିଁ, କାରଣ ଆମ୍ଭେ ତୁମକୁ ମୁକ୍ତ କରିଅଛୁ।
Hallelujah.
ଆମ୍ଭେ ତୁମ୍ଭର ନାମ ଧରି ତୁମ୍ଭକୁ ଆହ୍ୱାନ କରିଅଛୁ।
ଆହ୍ୱାନ କରିଅଛୁ। ହାଲେଲୁୟା।
ତୁମ୍ଭେ ଆମ୍ଭର।
Yes. ଆମ୍ଭେ ଯଦି ତାହାଙ୍କର, ତେବେ ଆମ୍ଭେମାନେ ଆଉ କେବେ ମଧ୍ୟ ଭୟ କରିବାର ଆବଶ୍ୟକ
ଆମେନ୍।
କଣ ଆମମାନଙ୍କର ବାପାଙ୍କ ମଧ୍ୟରେ କଣ କଣ ଅଛି, ସେ କଣ କରିପାରନ୍ତି, କି ପ୍ରକାର ସେ ସାମର୍ଥ୍ୟବାନ, ଆମ୍ଭେମାନେ ପୁତ୍ର ଭାବରେ ଜାଣିଅଛୁ। ସେଥିପାଇଁ ଆମ୍ଭେମାନେ କଣ କରିବା? ଭୟ କରିବା
ନାହିଁ।
ମାତ୍ର ହେ ଯାକୁବ, ହେ ମଣ୍ଡଳୀ।
Praise God.
ହେ ଚିରନ୍ତନ ନାୟକ।
ଯାକୁବ ଗୋଟେ କଣ ଥିଲା? ଗୋଟେ ମନୋନୀତ, ସଦା ପ୍ରଭୁଙ୍କର ମନୋନୀତ ବଂଶ ଥିଲା, ନେସନ ଇସ୍ରାଏଲ। ବଟ୍ ଏବେ ମନୋନୀତ ହଉଛନ୍ତି ମଣ୍ଡଳୀ।
Praise the Lord.
ହେ ମଣ୍ଡଳୀ, ତୁମେ କଣ କର ନାହିଁ? ଭୟ କର ନାହିଁ। ହେ ସାନ ପଲ, ତୁମେ ଭୟ କର ନାହିଁ।
Praise God.
Hallelujah.
Hallelujah.
ଯେ ତୁମକୁ ସୃଷ୍ଟି କଲେ, ହେ ଇସ୍ରାଏଲ, ଯେ ତୁମକୁ ନିର୍ମାଣ କଲେ, ସେହି ସଦାପ୍ରଭୁ ଏବେ ଏହି କଥା କହନ୍ତି, ଭୟ କର Praise the Lord.
ନାହିଁ।
ଭୟର ଟେକ୍ନିକ୍ସ ହଉଛି ଡେଭିଲର, ଶୈତାନର। ଭୟ ଆଣିଦେବ, ନାଇଁ କି? ବିଭିନ୍ନ ପ୍ରକାର ଚିନ୍ତା ଆଣିଦେବ, ବିଭିନ୍ନ ପ୍ରକାର ସମସ୍ୟା ଆଣିଦେବ। ଏଇ ଯୋଉ ଭୟ, ତୁମେ ଭୟ କର ନାହିଁ।
ନାହିଁ।
କାରଣ କାହିଁକି ଭୟ କରିବ ନାହିଁ? ଭୟ କର ନାହିଁ, କାରଣ ଆମ୍ଭେ ତୁମକୁ ମୁକ୍ତ କରିଅଛୁ। ଆମ୍ଭେ ତୁମର ନାମ ଧରି ତୁମ୍ଭକୁ ଆହ୍ୱାନ କରିଅଛୁ। ତୁମ୍ଭେ
ଆମ୍ଭର। ହାଲେଲୁୟା।
ଏଇ ସ୍ୱର ଗୋଟେ ସାଧାରଣ ଲୋକଙ୍କର ନୁହଁ। ଏଇ ସ୍ୱର ମୋର ସ୍ୱର ନୁହଁ। ଏଇ ସ୍ୱର ତୁମ୍ଭେ ଆମ୍ଭର କହିବାର ସଦା ପ୍ରଭୁଙ୍କର ସ୍ୱର ଅଟେ। କୌଣସି ବିଷୟ ନିମନ୍ତେ ଆମ୍ଭେମାନେ ଭୟ କରିବା
ନାହିଁ।
Amen.
ସେ ଲେଖିକି ଦେଇଅଛନ୍ତି। ହାଲେଲୁୟା। ସେ ଲେଖିକି ଦେଇଅଛନ୍ତି ଯେ ତୁମେ ଭୟ କର ନାହିଁ।
ନାହିଁ।
ଆମର ବିଶ୍ୱାସ କରିବାର ଅଛି ଯେ ଏଇ ବାକ୍ୟ ମତେ ବ୍ୟକ୍ତିଗତ, ଇଣ୍ଡିଭିଜୁଆଲି ସେ ମତେ ଆଜି କହିବାକୁ ଚାହାନ୍ତି, ମୋର ପରିସ୍ଥିତି ପାଇଁ, ମୋର କାର୍ଯ୍ୟକ୍ଷେତ୍ରରେ, ମୋର ଶାଶୁ ଶ୍ୱଶୁର ବା ମୋର ଯାହା କିଛି ଆମର ଭୟ, ଆମର ବ୍ୟକ୍ତିଗତ ଜୀବନ ଅଛି, ତାହା ଭୟ କର ନାହିଁ ବୋଲି ସଦାପ୍ରଭୁ କହନ୍ତି। ହାଲେଲୁୟା। ତୁମେ ଆମ୍ଭର, ହାଲେଲୁୟା, ଆମ୍ଭକୁ ସେ ମନୋନୀତ କରିଅଛନ୍ତି, ସେଥିପାଇଁ ଆମେ ଭୟ କରିବା ନାହିଁ।
ନାହିଁ।
Praise the Lord.
Praise the Lord.
ସେ ଏହି କଥା କହନ୍ତି, ଆମ୍ଭେ କଣ କରିବା ନାହିଁ? ଭୟ କରିବା କିନ୍ତୁ କେବଳ ସଦାପ୍ରଭୁଙ୍କୁ ହିଁ ଭୟ କରିବା।
ନାହିଁ।
ଆମେ ଦେଖନ୍ତୁ, ଆୟୁବ ଜଣେ କି ପ୍ରକାର ବ୍ୟକ୍ତି ଥିଲେ? ସେ ପବିତ୍ର ବ୍ୟକ୍ତି ଥିଲେ, ଧନୀ ବ୍ୟକ୍ତି ଥିଲେ। ତାହାଙ୍କର ଭଳିଆ ଧନୀ କେହି ମଧ୍ୟ ନଥିଲେ, ନାଇଁ କି? ଆୟୁବ 1:8ରେ ଦେଖନ୍ତୁ ସେ କି ପ୍ରକାର ଥିଲେ?
ତହୁଁ ସଦାପ୍ରଭୁ ଶୟତାନକୁ କହିଲେ, ତୁମ୍ଭେ କି ଆମ୍ଭ ଦାସ ଆୟୁବ ପ୍ରତି ମନ ଦେଇଅଛ? କାରଣ ତାହାର ସମାନ ସିଦ୍ଧ ଓ ସରଳ, ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଲୋକ ପୃଥିବୀରେ କେହି ନାହିଁ।
ଏହା ନିଜେ ସ୍ୱୟଂ ସଦାପ୍ରଭୁ ଆୟୁବଙ୍କ ବିଷୟରେ ଟେଷ୍ଟିମନି ଦେଉଅଛନ୍ତି।
ସାକ୍ଷ୍ୟ ଦେଉଅଛି।
ସାକ୍ଷ୍ୟ ଦେଉଅଛନ୍ତି, ସାକ୍ଷ୍ୟ ଦେଉଅଛନ୍ତି ଯେ ଆମ୍ଭର ଦାସ ଆୟୁବ ସେ କି ପ୍ରକାର ବ୍ୟକ୍ତି, କାରଣ ତାହାର ସମାନ ସିଦ୍ଧ ଓ ସରଳ। ଏତେ ଧନୀ ବ୍ୟକ୍ତି, ସରଳ, ହମ୍ବୁଲ। ଦେଖନ୍ତୁ, ଚିହ୍ନନ୍ତୁ, ଆମର ଟିକେ ସମ୍ପତ୍ତି ହେଇଗଲେ ଆଉ କାହାକୁ ଆମେ ଦେଖୁନା, ତଳେ ଆଉ ଓହ୍ଲାଉନା, କାଲି କାରରେ ଆଗା ଯିବା, ନାଇଁ କି? ବେଳେ ବେଳେ ସେମିତି ହୁଏ। ଅନେକ ଜାଗତିକ ବ୍ୟକ୍ତି ମାନେ, ଏତେ ଧନୀ ବ୍ୟକ୍ତି, ଏତେ ଧନୀ ବ୍ୟକ୍ତି, ମାନେ ତାହାଙ୍କ ଭଳିଆ ଧନୀ ଆଉ କେହି ନଥିଲେ। ସେ ମହାନ ଅତିଶୟ ଧନୀ ବ୍ୟକ୍ତି ଥିଲେ। ତାଙ୍କର ତ ଅନେକ ବିଷୟ ଥିଲା, ଆମେ ଦେଖିବାକୁ ସମୟ ନାହିଁ ତାହା। କେବଳ ଆମେ ଦେଖିବା, କାରଣ ତାହାର ସମାନ ସିଦ୍ଧ, ପରଫେକ୍ଟ, ସିଦ୍ଧ ଓ ସରଳ, ପରମେଶ୍ୱରଙ୍କୁ ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଲୋକ ପୃଥିବୀରେ କେହି Praise the Lord.
ନାହିଁ।
ଏତେ ଧନୀ ବ୍ୟକ୍ତି, ଏତେ ସମ୍ମାନ ବ୍ୟକ୍ତି, ଦେଖନ୍ତୁ, ହମ୍ବଲ ହେଉଛନ୍ତି, ସେ ସିଦ୍ଧ ହେଉଛନ୍ତି। ନିଜର ସମ୍ପତ୍ତି ଉପରେ ସେ କଣ କରିନାହାନ୍ତି? ଭରସା ରଖିନାହାନ୍ତି। ଆଜିକାଲି ଧନ ସମ୍ପତ୍ତି ବଢିଗଲେ ଆଉ କାହାକୁ ଦେଖିବାର ନାହିଁ, କାହାକୁ ଖାତିରି କରିବାର ନାହିଁ, କାହାକୁ ଭୟ କରିବାର ନାହିଁ। କିନ୍ତୁ ଏଇ ଆୟୁବ ପ୍ରଭୁଙ୍କର ଦାସ ସଦା ପ୍ରଭୁଙ୍କୁ ସେ ଭୟ କରନ୍ତି।
ହାଲେଲୁୟା।
ଏବଂ ପ୍ରଭୁ ତାହାଙ୍କ ବିଷୟ ସାକ୍ଷ୍ୟ ଦେଲେ, ଆମ୍ଭର ଦାସ ସେ ତାହାଙ୍କ ଭଳିଆ କୁକ୍ରିୟା ତ୍ୟାଗୀ କେହି ପୃଥିବୀରେ Praise the Lord.
ନାହାନ୍ତି।
ଆମ୍ଭମାନଙ୍କୁ ମଧ୍ୟ ପ୍ରଭୁ ଚାହାନ୍ତି ଯେ ଆମର ସମସ୍ତ କୁକ୍ରିୟା ତ୍ୟାଗ କରିବା, ପରମେଶ୍ୱରଙ୍କୁ ଭୟ କରିବା। କାରଣ ଆମମାନଙ୍କ ପ୍ରଭୁ ସେ ସିଦ୍ଧ ଅଟନ୍ତି, ଆମ୍ଭେମାନେ ମଧ୍ୟ ସିଦ୍ଧ ହେବା, ପବିତ୍ର ହେବା, ସେ ତାହା ଚାହାନ୍ତି। ଆମ୍ଭମାନଙ୍କ ବିଷୟରେ ପରମେଶ୍ୱର କଣ ସେ ସାକ୍ଷ୍ୟ ରଖିଅଛନ୍ତି? ଆମମାନଙ୍କର ବିଷୟରେ ପରମେଶ୍ୱର ମନ ମଧ୍ୟରେ କଣ ସେ ଚାହାନ୍ତି? ଆମମାନେ ୱରିଡ ହେବା ଲୋକ ନା ଭୟ ହେବା ଲୋକ ନା କୁକ୍ରିୟା ତ୍ୟାଗୀ ଲୋକ? ଆମମାନେ ଗର୍ବୀ ଲୋକ? କଣ ଆମମାନଙ୍କ ଟେଷ୍ଟିମନି? ପ୍ରଭୁ କଣ ରଖିଅଛନ୍ତି? ଦେଖନ୍ତୁ, ଏ ପ୍ରକାର ଆୟୁବ ସେ କହନ୍ତି 28:28ରେ ଆମେ ଦେଖିବା, ଆୟୁବ 28:28।
ପୁଣି ସେ ମନୁଷ୍ୟକୁ କହିଲେ, ଦେଖ, ପ୍ରଭୁ ବିଷୟକ ଭୟ ହିଁ ଜ୍ଞାନ ଓ କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି।
Praise the Lord.
Praise the Lord.
ସେ ମନୁଷ୍ୟକୁ କହିଲେ, ଦେଖ, ପ୍ରଭୁ ବିଷୟକ ଭୟ ହିଁ ଜ୍ଞାନ। ସଦାପ୍ରଭୁ ଯେତେବେଳେ ଆମେ ଭୟ କରିବା, ତେବେ ଆମେ ଉପଯୁକ୍ତ ଜ୍ଞାନ ପାଇବା। ମାନେ ଏହି ଜ୍ଞାନ ସଦାପ୍ରଭୁ, ଦେଖ, ପ୍ରଭୁ ବିଷୟକ ଭୟ ହିଁ ଜ୍ଞାନ। ତାଙ୍କୁ ଭୟ କରିବାଟା ହିଁ ଜ୍ଞାନ ଓ କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି। Praise the Lord. ଆମେ ଯେତେବେଳେ ପରମେଶ୍ୱରଙ୍କୁ ଭୟ କରୁଛୁ, ତେବେ ଆମମାନେ କଣ ହଉଛୁ? ପରିଷ୍କାର ହେଇ ହେଇ ଯାଉଛୁ। ଆମେ ଅଟୋମେଟିକ ପରିଷ୍କାର ହେଇପାରିବାନି। ଯେତେବେଳେ ଆମେ ସଦାପ୍ରଭୁଙ୍କୁ ଭୟ କରିବାର ଶିଖିବା, ଆମମାନେ ଅଟୋମେଟିକାଲି କ୍ଲିନ ହେଇ ଯିବା। ଏହା ପ୍ରଭୁଙ୍କର ବାକ୍ୟ ତାହା କହୁ ଅଛି। ଆମେ ପଢିବା ହିତୋପଦେଶ 16ର 6 ପଦ, ତାହା କି ପ୍ରକାର ଲେଖାଯାଇଛି?
ଦୟା ଓ ସତ୍ୟତାରେ ପାପର ପ୍ରାୟଶ୍ଚିତ ହୁଏ, ପୁଣି ସଦାପ୍ରଭୁ ବିଷୟକ ଭୟ ଦ୍ୱାରା ମନୁଷ୍ୟମାନେ କୁକ୍ରିୟା ତ୍ୟାଗ କରନ୍ତି।
ଦେଖନ୍ତୁ, ସଦାପ୍ରଭୁଙ୍କୁ କଣ କରିବା ଦ୍ୱାରା? ଭୟ କରିବା ଦ୍ୱାରା କୁକ୍ରିୟା ଜଣେ ମନୁଷ୍ୟ ତ୍ୟାଗ କରିଥାଏ। Hallelujah. Praise the Lord.
ଯେତେବେଳେ ଆମେ ସଦାପ୍ରଭୁଙ୍କୁ ଭୟ କରିବାର ଶିଖିବା, ସଦାପ୍ରଭୁ ଭୟ ହିଁ ଜ୍ଞାନ। ସଦାପ୍ରଭୁ ବିଷୟକ ଭୟ ଜ୍ଞାନରୁ ଆରମ୍ଭ। ସେଥିପାଇଁ ଏଇ ବାକ୍ୟ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ଆମମାନେ କହୁଅଛୁ। ଆମମାନେ ପ୍ରଥମେ ସେମାନଙ୍କୁ ସଦାପ୍ରଭୁଙ୍କ ବିଷୟ, ଭୟର ବିଷୟ ସେମାନଙ୍କୁ ଶିଖାଇବା, ସଦାପ୍ରଭୁଙ୍କ ବିଷୟରେ ଶିଖାଇବା। ତେବେ ସେମାନେ କଲେଜ ଗଲେ କଣ ହେବେ? ସେମାନେ ଜ୍ଞାନ ପ୍ରାପ୍ତ ହେବେ। ଅର୍ଥ ବୁଦ୍ଧିର ବିଷୟ, ଭଲର ମନ୍ଦର ବିଷୟ, ପବିତ୍ରତାର ବିଷୟ ସେମାନେ ଜାଣି ପାରିବେ। ସେଥିପାଇଁ ପିଲାମାନଙ୍କୁ ଆମେ ସଦାପ୍ରଭୁ ଭୟ ବିଷୟ ଶିଖାଉଛୁ, ତାହା ପ୍ରଥମେ ଆରମ୍ଭ। ସେଥିପାଇଁ ଆମେ କୁକ୍ରିୟା ତ୍ୟାଗ ହିଁ କଣ ଅଟେ? ବୁଦ୍ଧି ଅଟେ। Praise the Lord. ଯେତେବେଳେ ଆମେ ସଦାପ୍ରଭୁଙ୍କୁ ଭୟ କରିବା, ସେତେବେଳେ ଆମେ କଣ କରିବା? କ୍ଲିନ ହେଇଯିବା, ଶୁଚି ହେଇଯିବା। ସେଇ ବାକ୍ୟ ଏହା କୁହାଯାଏ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରିବେ, ସେମାନେ କୁକ୍ରିୟାରୁ କଣ ହେବେ? ତ୍ୟାଗ। ସେମାନେ କୁକ୍ରିୟାରୁ ତ୍ୟାଗ ହେବେ। ଦେଖନ୍ତୁ, ଆମେ ଦେଖନ୍ତୁ, ଆୟୁବ କଣ କରୁଥିଲେ? ସଦାପ୍ରଭୁଙ୍କୁ ସେ ଭୟ କରୁଥିଲେ, ସଦାପ୍ରଭୁ ସେ ପ୍ରଥମ ସ୍ଥାନ ଦେଉଥିଲେ। ଯୋସେଫ ମଧ୍ୟ ସଦାପ୍ରଭୁ ଭୟ କରୁଥିଲେ। ସେଥିପାଇଁ ସେ କହିଲେ, ମୁଁ ଏ ପ୍ରକାର ଦୁଷ୍ଟତା କି ପ୍ରକାର କରିପାରେ? ତୁମର ସ୍ୱାମୀ ନାହାନ୍ତି, ମୋର ମାଷ୍ଟର ନାହାନ୍ତି, କିନ୍ତୁ ମାଷ୍ଟର ମାଷ୍ଟରଙ୍କୁ ମୁଁ ଭୟ କରେ, ମୋର ସୃଷ୍ଟିକର୍ତ୍ତାଙ୍କୁ ମୁଁ ଭୟ କରେ। ତୁମର ସ୍ୱାମୀ ନ ଦେଖିଲେ ମଧ୍ୟ ମୋର ସୃଷ୍ଟିକର୍ତ୍ତା ଦେଖନ୍ତି। ସେଥିପାଇଁ ମୁଁ ଏ ପ୍ରକାର ଦୁଷ୍ଟତା ତାହାଙ୍କ ବିରୁଦ୍ଧରେ କି ପ୍ରକାର କରିପାରେ? ତ ଆମମାନେ ଶିଖିବା ଯେ ଭୟ କରିବାର ଆମମାନେ ଶିଖିବା, ପ୍ରଭୁଙ୍କୁ ଆମମାନେ ସମ୍ମାନ କରିବାର ଶିଖିବା। ଏ ଜଗତର ଅନେକ ସମସ୍ୟା ଅଛି, ବିପଦ ଅଛି, କିନ୍ତୁ ଆମମାନେ କଣ କରିବା? ସଦା ପ୍ରଭୁଙ୍କୁ ହିଁ ଭୟ କରିବା। ଆମେ 9ର 10 ପଢିବା, ଉପଦେଶକ 9ର 10 ପଦ।
ତୁମ୍ଭ ହସ୍ତ ଯେକୌଣସି କାର୍ଯ୍ୟ କରିବାକୁ ପାଏ, ତାହା ଆପଣା ଶକ୍ତିରେ କର, କାରଣ ତୁମ୍ଭେ ଯେଉଁ ସ୍ଥାନକୁ ଯାଉଅଛ, ସେହି କବରରେ କୌଣସି କାର୍ଯ୍ୟ କି କଳ୍ପନା କି ବିଦ୍ୟା କି ଜ୍ଞାନ ନାହିଁ।
କୋଉଟା ପଢିଲେ ଭାଇ? ହିତୋପଦେଶ? ଓ ସରି, ହିତୋପଦେଶ ଭାଇ, ସରି।
ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ, ପୁଣି ଧର୍ମ ସ୍ୱରୂପଙ୍କ ବିଷୟକ ଜ୍ଞାନ ସୁବିବେଚନା ଅଟେ।
Praise the Lord.
Praise the Lord.
ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ, ପୁଣି ଧର୍ମସ୍ୱରୂପ ବିଷୟକ ଜ୍ଞାନ ସୁବିବେଚନା ଅଟେ। ଯେତେବେଳେ ଆମେ ସଦାପ୍ରଭୁଙ୍କୁ ଭୟ କରିବା, ଆମମାନେ କଣ ପ୍ରାପ୍ତ ହେବା? ଜ୍ଞାନ ପ୍ରାପ୍ତ ହେବା, ଆମମାନେ ବୁଦ୍ଧି ପାଇବା। ଅନେକ ସମୟରେ ବିଭିନ୍ନ ପରିସ୍ଥିତି ଆମମାନଙ୍କ ମଧ୍ୟରେ ଘଟିଥାଏ। ସେଇ ପରିସ୍ଥିତିକୁ ଆମେ କି ପ୍ରକାର ଟେକେଲ କରିବା, କି ପ୍ରକାର ଆମେ ହ୍ୟାଣ୍ଡେଲ କରିବା, ସେଇ ବିଷୟରେ ପ୍ରଭୁ ଆମକୁ ସୁବିବେଚନା ହାଲେଲୁୟା।
ଦିଅନ୍ତୁ।
ହାଲେଲୁୟା।
ଆମେ ବ୍ୟସ୍ତ ବିବ୍ରତ ହେବା ନାହିଁ। ଅନେକ ସମୟରେ ଆମେ ଉତ୍ତମ ଭାଇ କହନ୍ତି, ଆମେ ଜାଣିନଥିଲୁ, କିନ୍ତୁ ପ୍ରଭୁଙ୍କ ଉପରେ ଆମେ ନିର୍ଭର କରିବା ଦ୍ୱାରା ହୋଲି ସ୍ପିରିଟ ଆମର ଗାଇଡ କଲେ କଷ୍ଟ କାମ ମଧ୍ୟ ଆମେ ସରଳରେ କରିପାରିବା।
ଆମେନ୍।
ହାଲେଲୁୟା।
ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ, ପୁଣି ଧର୍ମ ସ୍ୱରୂପଙ୍କ ବିଷୟ ଜ୍ଞାନ ସୁବିବେଚନା ଅଟେ। ସୁବିବେଚନା, ଉତ୍ତମ ମାଇଣ୍ଡ, ଉତ୍ତମ ପଥରେ ଆମକୁ ସେ କଢେଇ ନେବେ। ଆମେ ଅନେକ ସମୟରେ ବ୍ୟତିବ୍ୟସ୍ତ ହେଇଥାଉ, ଆମେ ବିବ୍ରତ ହେଇଥାଉ। ଯେତେବେଳେ ସଦାପ୍ରଭୁ ଭୟ କରିବା, ସେଇ ସମୟରେ ପ୍ରଭୁ ଆମକୁ ଜ୍ଞାନ ଦେବେ, ସେ ଆମକୁ ବୁଦ୍ଧି ଦେବେ ଯେ ପୁରା ଡିଫିକଲ୍ଟ ୱାର୍ଡକୁ, ଡିଫିକଲ୍ଟ ପରିସ୍ଥିତିକୁ ଆମେ ପୁରା ସରଳ ଭାବରେ ହ୍ୟାଣ୍ଡେଲ କରିପାରିବା।
Amen.
Praise the Lord.
Praise the Lord.
ଏହା ସଦାପ୍ରଭୁଙ୍କୁ ଭୟ କରିବା ଦ୍ୱାରା ଏ ସମସ୍ତ ଘଟିଥାଏ। ହାଲେଲୁୟା।
ହାଲେଲୁୟା।
ତ ଆମେ ଯିଶାଇୟ 11:2 ପଦ ପଢିବା। ଭୟର ଆତ୍ମା, ସ୍ପିରିଟ ଅଫ ଫିୟର।
ପୁଣି ସଦାପ୍ରଭୁଙ୍କ ଆତ୍ମା ଜ୍ଞାନ ଓ ବିବେଚନାର ଆତ୍ମା, ମନ୍ତ୍ରଣା ଓ ପରାକ୍ରମର ଆତ୍ମା, ବୁଦ୍ଧି ଓ ସଦାପ୍ରଭୁ ବିଷୟକ ଭୟର ଆତ୍ମା ତାହାଙ୍କଠାରେ ଅଧିଷ୍ଠାନ କରିବେ। ସଦାପ୍ରଭୁ ବିଷୟକ ଭୟରେ ତାହାଙ୍କର ଆମୋଦ ହେବ। ପୁଣି ସେ ଆପଣା ଚକ୍ଷୁର ଦୃଷ୍ଟି ଅନୁସାରେ ବିଚାର କରିବେ ନାହିଁ, କିମ୍ବା ଆପଣା କର୍ଣ୍ଣର ଶ୍ରବଣାନୁସାରେ ଅନୁଯୋଗ କରିବେ ନାହିଁ। ମାତ୍ର ସେ ଧର୍ମରେ ଦୀନହୀନମାନଙ୍କର ବିଚାର କରିବେ ଓ ପୃଥିବୀସ୍ଥ ନମ୍ର ଲୋକମାନଙ୍କ ସକାଶେ ନ୍ୟାୟରେ ଅନୁଯୋଗ କରିବେ। ପୁଣି ସେ ଆପଣା ମୁଖସ୍ଥିତ ଦଣ୍ଡ ଦ୍ୱାରା ପୃଥିବୀକୁ ଆଘାତ କରିବେ ଓ ଆପଣା ଓଷ୍ଠାଧରର ନିଶ୍ୱାସ ଦ୍ୱାରା ଦୁଷ୍ଟକୁ ସଂହାର କରିବେ।
Yes, thank you. ଆମେ କେବଳ ଦୁଇ ପଦରେ ଦେଖିବା ଯେ ଭୟର ଦେଖନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଏହା ସମସ୍ତ ବିଷୟ କୁହାଯାଉଛି। ସଦାପ୍ରଭୁଙ୍କର ଆତ୍ମା ଜ୍ଞାନ ବିବେଚନାର ଆତ୍ମା, ମନ୍ତ୍ରଣା ଓ ପରାକ୍ରମର ଆତ୍ମା, ବୁଦ୍ଧି ଓ ସଦାପ୍ରଭୁ ବିଷୟକ ଭୟର, the spirit of fear. Holy Spirit କଣ କରେ? ସଦାପ୍ରଭୁ ଫିୟର କରିବାଟା। ଏଇ ଜଗତର ଫିୟର ମୁଁ କହୁନାହିଁ, ମିସଅଣ୍ଡରଷ୍ଟାଣ୍ଡ କରିବେ ନାହିଁ। ଆମମାନଙ୍କୁ କଣ ସାହସର ଆତ୍ମା ଦିଆଯାଇଛି, ଆମମାନଙ୍କୁ କଣ ଭୀରୁତାର ଆତ୍ମା ଦିଆଯାଇ ନାହିଁ। କୋଉଥିପାଇଁ? ଏ ଜଗତର ବିଷୟ ନିମନ୍ତେ ଭୟର ଆତ୍ମା ଦିଆଯାଇ ନାହିଁ। କିନ୍ତୁ ଆମେ ସଦାପ୍ରଭୁ ଭୟ କରିବା, ସଦାପ୍ରଭୁ ସମ୍ମାନ ଦେବା, ସଦାପ୍ରଭୁ ପ୍ରଥମ ସ୍ଥାନ ଦେବା, ସେଥିପାଇଁ ଆମମାନଙ୍କୁ ସଦାପ୍ରଭୁଙ୍କୁ ଭୟର ଆତ୍ମା। Praise the Lord.
Praise the Lord.
ତ ଆମେ ସେଇ ଯୀଶୁଙ୍କ ଭଳିଆ ଆମେ ଜୀବନ ଯାପନ କରିବାର ଆବଶ୍ୟକ, କାରଣ ଯୀଶୁଙ୍କ ମଧ୍ୟରେ ଭୟର ଆତ୍ମା। ସଦାପ୍ରଭୁ ସେ ମଧ୍ୟ ନିଜର ପିତାଙ୍କୁ ଭୟ କରୁଥିଲେ। ସେ ପ୍ରାର୍ଥନା କଲେ, ଯଦି ହେଇପାରିବ କଣ ହେବ, ଏଇ ପାନ ପାତ୍ର ମୋ ଠାରୁ ଦୂର କର, କିନ୍ତୁ ମୋର ଇଚ୍ଛା ନୁହଁ, ତୁମ୍ଭ ଇଚ୍ଛା।
ହାଲେଲୁୟା।
ହାଲେଲୁୟା। ସଦାବେଳେ ପିତାଙ୍କ ଉପରେ ଡିପେଣ୍ଡ, ସଦାବେଳେ ପିତାଙ୍କୁ ସେ ସମ୍ମାନ କରୁଥିଲେ। ହାଲେଲୁୟା। ଯେ ବିଷୟ ନିମନ୍ତେ ସଦାପ୍ରଭୁ ତାହାକୁ ପ୍ରେରଣ କରିଥିଲେ, ସେଇ ସମସ୍ତ ବିଷୟକୁ ସେ ସମାପ୍ତ କରି। ଯୋହନ 17 ପଦରେ ସେ ଯୋଉ ପ୍ରାର୍ଥନା ସେ କହନ୍ତି, ତୁମେ ଯେଉଁ କାର୍ଯ୍ୟ ନିମନ୍ତେ ପ୍ରେରଣ କରିଥିବା ସେ ସମସ୍ତ ବିଷୟ ସରିଯାଇଛି, ଏଥର ହେଲା, ଏଥର ଫିନିଶଡ। ମାନେ ଯେଉଁ ମିଶନ ନେଇକି ପ୍ରଭୁ ତାହାକୁ ପଠେଇଥିଲେ, ତାହାକୁ ସେ ସମାପ୍ତ କରି ତାଙ୍କୁ ଅବାଧ୍ୟ ହେଇନାହାନ୍ତି। ସେ ସମ୍ମାନ ଦେଇଅଛନ୍ତି, ତାଙ୍କୁ ସେ ଭୟ କରିଅଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆମମାନେ ଭୟର ଆତ୍ମା ଆମମାନେ ପାଉ, ସଦାପ୍ରଭୁ ଭୟର ଆତ୍ମା। ଆଜି ଅନେକ ଲୋକମାନେ ସଦାପ୍ରଭୁଙ୍କ ବିଷୟରେ ଜାଣିଲେ ମଧ୍ୟ ଆଗାମୀ ଦିନମାନଙ୍କରେ ଯୀଶୁଙ୍କ ନିକଟକୁ ଆସ, କାରଣ ଯେ କେହି ଯୀଶୁଙ୍କ ଠାରେ ତାହା ଅଛି, ତାହାଙ୍କ ଠାରେ କୌଣସି ଦଣ୍ଡାଜ୍ଞ ନାହିଁ। ସେଇ ବିଷୟ ଅନେକ ଜାଣିଲେ ମଧ୍ୟ ଆଜି ଖ୍ରୀଷ୍ଟିଆନ ଲୋକମାନେ ଖାମଖିଆଲି ଭାବରେ ଜୀବନ ଯାପନ କରୁଅଛନ୍ତି। ସେମାନଙ୍କ ଠାରେ ସଦାପ୍ରଭୁଙ୍କର ଭୟର ଆତ୍ମା ନାହିଁ। ସେମାନେ ଜଗତର ବସ୍ ମାନଙ୍କୁ ଭୟ କରୁଅଛନ୍ତି, ଜଗତର ଲୋକମାନଙ୍କୁ ଭୟ କରୁଛନ୍ତି, ସେମାନଙ୍କ ଚାକିରିର ଉପର ଅଧିକାରୀ ଲୋକମାନଙ୍କୁ ଭୟ କରୁଅଛନ୍ତି, କିନ୍ତୁ ସଦାପ୍ରଭୁଙ୍କୁ ଭୟ କରୁ ନାହାନ୍ତି। କିନ୍ତୁ ଆମେ ପ୍ରଭୁଙ୍କର ଧନ୍ୟବାଦ ଦେବା ଯେ ପ୍ରଭୁ ତାଙ୍କ ବାକ୍ୟ ଦ୍ୱାରା ଆମମାନଙ୍କର ଏଇ ଆତ୍ମିକ ଚକ୍ଷୁକୁ ସେ ଖୋଲି ଦେଉଅଛନ୍ତି, ଯଦ୍ୱାରା ଆମେ ଜଗତର କୌଣସି ବିଷୟକୁ ଭୟ କରିବା ନାହିଁ। ଜଗତର ସୃଷ୍ଟିକର୍ତ୍ତା, ସ୍ୱର୍ଗର ସୃଷ୍ଟିକର୍ତ୍ତା ପ୍ରଭୁ ଯୀଶୁ ପିତା ପରମେଶ୍ୱରଙ୍କୁ ଆମମାନେ ତାହାକୁ ଭୟ କରିବା। Praise the Lord.
Praise the Lord.
ସେଥିପାଇଁ ଆମମାନେ ଏଇ ବର୍ଷ, ଏଇ ନୂତନ ବର୍ଷରେ କୌଣସି ବିଷୟ ନିମନ୍ତେ ଆମମାନେ ଭୟ କରିବା ନାହିଁ। ଜଗତର ଭୟରେ କଣ ଥାଏ? ଅଶାନ୍ତି ଥାଏ, ବିବ୍ରତା ଥାଏ, ଆଶଙ୍କା ଥାଏ, କିନ୍ତୁ ସଦାପ୍ରଭୁ ଭୟରେ ଶାନ୍ତି ଥାଏ। ହାଲେଲୁୟା। ଆମେ ପ୍ରେରିତରେ ପଢିବା 3:31, 3 9:31 ପଦ। Sorry. ପ୍ରେରିତର ଆଦ୍ୟ ମଣ୍ଡଳୀ ଦେଖନ୍ତୁ।
ଏହି ପ୍ରକାରେ ସମୁଦାୟ ଯିହୁଦା ପ୍ରଦେଶ, ଗାଲିଲୀ ଓ ଶମିରୋଣର ମଣ୍ଡଳୀ ନିଷ୍ଠାପ୍ରାପ୍ତ ହୋଇ ଓ ପ୍ରଭୁଙ୍କର ଭୟରେ ଆଚରଣ କରି ଶାନ୍ତି ଭୋଗ କଲେ, ପୁଣି ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ବୃଦ୍ଧି ପାଇବାକୁ ଲାଗିଲେ।
Praise the Lord. Hallelujah.
Hallelujah.
ଏହି ପ୍ରକାର ସମୁଦାୟ ଯିହୁଦା ପ୍ରଦେଶ, ଗାଲିଲି ଓ ଶମିରୋଣୀୟ ମଣ୍ଡଳୀ ନିଷ୍ଠା ପ୍ରାପ୍ତ ହେଲେ ଓ ପ୍ରଭୁଙ୍କର ଭୟରେ, କାହାର ଭୟ? ପ୍ରଭୁଙ୍କର ଭୟରେ, ଏ ଜଗତର ଭୟରେ ନୁହଁ, ଆଚରଣ କରି ଶାନ୍ତି ଭୋଗ ଯଦି ଆପଣମାନେ ଶାନ୍ତି ପାଇବାକୁ ଚାହାନ୍ତି, ତେବେ ପ୍ରଭୁଙ୍କୁ ଭୟ କରନ୍ତୁ।
କଲେ। ଆମେନ୍।
Amen. Hallelujah.
ଆପଣ ଅଟୋମେଟିକାଲି ଶାନ୍ତି ପାଇବେ। ଏହା ହେଉଛି ବାକ୍ୟର ନିୟମ, ଏହା ହେଉଛି ପ୍ରଭୁଙ୍କର ବାକ୍ୟ। ଯେଉଁ ମନୁଷ୍ୟ ନିଜକୁ କଣ କରେ, ନମ୍ର କରେ, ତାହାକୁ ପ୍ରଭୁ କଣ ଦିଅନ୍ତି? ଅନୁଗ୍ରହ ପ୍ରଦାନ ଦିଅନ୍ତି। ସେଇ ପ୍ରକାର ଏଇ ବାକ୍ୟ ଆମର କହେ, ଯେଉଁ ମନୁଷ୍ୟ ସଦାପ୍ରଭୁ ଭୟ କରେ, ସେ ଶାନ୍ତି ପ୍ରାପ୍ତ କରେ। ଏବଂ ଏଇ ସମସ୍ତ ମଣ୍ଡଳୀ କଣ କଲେ? ସେମାନେ ସଦାପ୍ରଭୁଙ୍କ ଭୟରେ ସେମାନେ ଆଚରଣ କରି ଶାନ୍ତି ଭୋଗ କଲେ, ପୁଣି ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ବୃଦ୍ଧି ପାଇବାକୁ Praise the Lord.
ଲାଗିଲେ।
Praise the Lord.
Hallelujah.
Hallelujah.
ଆସ ମାନେ ଭୟର ଆତ୍ମା ପାଉ, ସଦାପ୍ରଭୁ ଭୟର ଆତ୍ମା। ଏଇ ଆଦ୍ୟ ମଣ୍ଡଳୀ କଣ କଲେ? ସଦାପ୍ରଭୁ ଭୟ କଲେ, ସେ ଭୟରେ ସେମାନେ ଆଚରଣ କଲେ। ଆମେ ଆମମାନଙ୍କ ଆଚରଣରେ, ଉଚ୍ଚାରଣରେ ମନ ଇଚ୍ଛା କାର୍ଯ୍ୟ କରିଥାଉ, କିନ୍ତୁ ଆସୁ ଆମମାନଙ୍କର ଆଚରଣ ଉଚ୍ଚାରଣରେ ସଦାପ୍ରଭୁ ଭୟ କରି ଆମେ କାର୍ଯ୍ୟ କରୁ, ତେବେ ଆମେ ଶାନ୍ତି ପ୍ରାପ୍ତ ହେବା। Praise the Lord. ଏଇ ବାକ୍ୟ ଆମମାନଙ୍କୁ କହୁଛି ଯେ ସେମାନେ ଭୟରେ ଆଚରଣ କଲେ, ତାପରେ ସେମାନେ କଣ କଲେ?
ଶାନ୍ତି ପ୍ରାପ୍ତ। Praise the Lord. Hallelujah. ଯଦି ଜଗତର ବିଷୟକୁ ଭୟ କରିବା, ଆମେ ଅଶାନ୍ତି ହେଇଯିବା, ଗଣ୍ଡଗୋଳ ହେଇଯିବା, ଆଉ ଆମ ମଧ୍ୟରେ ଶାନ୍ତି ହେବ ନାହିଁ, ନଥିବ। କିନ୍ତୁ ଯେତେବେଳେ ଆମେ ସଦାପ୍ରଭୁ ଭୟ କରିବା, ଆମେ ଶାନ୍ତି ପ୍ରାପ୍ତ। Praise the Lord. ଏଇ ଶାନ୍ତି ଗୋଟେ ପବିତ୍ର ଶାନ୍ତି ଅଟେ। ଭୟ ମଧ୍ୟରେ କଣ ଅଛି? ଶାନ୍ତି ଅଛି। ଏଇ ଜଗତରେ ଭୟ ମଧ୍ୟରେ କଣ ଅଛି? ଅଶାନ୍ତି ଅଛି, ଆଶଙ୍କା ଅଛି, ଟେନସନ ଅଛି। କିନ୍ତୁ ଏଇ ଭୟରେ ଶାନ୍ତି, ଶାନ୍ତି। କାରଣ ତାଙ୍କର ଉପସ୍ଥିତିରେ କଣ ଅଛି? ଶାନ୍ତିର କଣ ଅଛି? ପୂର୍ଣ୍ଣତା ଅଛି। Hallelujah. Praise the Lord. ସେଥିପାଇଁ ଆମେ ତାହାଙ୍କୁ ଭୟ କରିବା। ଏଇ ଟପିକ ଆଜି ଅନେକ ଖ୍ରୀଷ୍ଟିଆନ ଲୋକମାନେ ଭୟ କରୁନାହାନ୍ତି, କିନ୍ତୁ ଆସୁ ଆମେ ଈଶ୍ୱରଙ୍କୁ, ଯେ ଭୟ ପାଇବା ପାଇଁ ଯୋଗ୍ୟ, ତାହାଙ୍କୁ ଆମେ ଭୟ କରୁ, ମନୁଷ୍ୟକୁ ଭୟ ନ କରୁ। ମନୁଷ୍ୟ ଆଜି ଅଛି, କାଲି ନାହିଁ। ଆଜି ମନୁଷ୍ୟର ଜୀବନ ଗୋଟେ ପାଣିର ଫଟକା ସଦୃଶ ତୁଳନା କରାଯାଇଅଛି। ଘାସ ସହିତ ତାହାକୁ ତୁଳନା କରାଯାଇଛି, ଫୁଲ ସହିତ ତୁଳନା। କେତେବେଳେ ଝଡ଼ିଯିବ ତାର କିଛି ମଧ୍ୟ ଗ୍ୟାରେଣ୍ଟି ନାହିଁ। କିନ୍ତୁ ଏଇ ବାକ୍ୟ ସତ୍ୟ ବାକ୍ୟ, ଏଇ ବାକ୍ୟ କେବେ ମଧ୍ୟ ସରେ ନାହିଁ। ଏବଂ ଆମମାନଙ୍କର ପ୍ରଭୁ ଅନାଦି ଅନନ୍ତ ପରମେଶ୍ୱର। ହାଲେଲୁୟା। କେବଳ ପ୍ରତ୍ୟେକ ବ୍ୟକ୍ତି ତାହାଙ୍କୁ ଭୟ କରିବାର ଆବଶ୍ୟକତା ଅଛି, କାରଣ ଦିନ ଆସୁଛି, ଯଦି ଆଜି ଆମେ ଭୟ କରିବା ନାହିଁ, ଦିନ ଆସୁଅଛି, ସେଇଦିନ ସମସ୍ତ ଆଣ୍ଠୁ କଣ କରିବ? ସମସ୍ତ ଜିହ୍ବା। ସେଥିପାଇଁ ସମୟ ଥାଉ ଥାଉ ଆସୁ ତାହାଙ୍କୁ ଆମେ ଭୟର ସହ ସମ୍ମାନ ଆମେ ଦେବା। Praise the Lord. ତ ସଦାପ୍ରଭୁଙ୍କୁ ଆମେ ଭୟ କରିବାର ଆବଶ୍ୟକତା, କାରଣ ସେ ମହାନ ଅଟନ୍ତି। ତାଙ୍କ ଭଳିଆ କେହି ମଧ୍ୟ ପବିତ୍ରତାରେ ନାହାନ୍ତି। ପ୍ରକାଶିତ ବାକ୍ୟ ଆମେ ଶେଷ ଆଡ଼କୁ ଯିବା, ବ୍ୟସ୍ତ ହେବେ ନାହିଁ। ପ୍ରକାଶିତ ବାକ୍ୟ ଆମେ 15ର 4 ପଦରେ ଆମେ ଦେଖିବା।
ହେ ପ୍ରଭୁ, କିଏ ତୁମ୍ଭକୁ ଭୟ ନ କରିବ? କିଏ ତୁମ୍ଭ ନାମର ଗୌରବ କୀର୍ତ୍ତନ ନ କରିବ? କାରଣ କେବଳ ତୁମେ ହିଁ ପବିତ୍ର। ଜାତି ସମୂହ ଆସି ତୁମ୍ଭ ଛାମୁରେ ପ୍ରଣାମ କରିବେ। ତେଣୁ ତୁମ୍ଭର ନ୍ୟାଯ୍ୟ କର୍ମ ସମୂହ ପ୍ରକାଶିତ ହୋଇଅଛି।
Praise the Lord. ହେ ପ୍ରଭୁ, କିଏ ତୁମକୁ ଭୟ ନ କରିବ? ପ୍ରଶ୍ନବାଚକ। ସେଇଦିନ ସମସ୍ତେ ତାହାଙ୍କୁ ଭୟ କରିବେ। ଆଜି ଏଇ ଜଗତରେ କେମିତି ହେଲେ ମଧ୍ୟ ଚଳି ଯାଉଛି, ନାଇଁ କି? ଭୟ ନାହିଁ, ପରମେଶ୍ୱରଙ୍କୁ ଭୟ କରିବା ନାହିଁ। ମନ ଇଚ୍ଛା ଜୀବନ କାଟୁଅଛନ୍ତି, ମନ ଇଚ୍ଛା ପାପ କରୁଅଛନ୍ତି। ପାପ ଉପରେ ପାପ କଲେ ମଧ୍ୟ, ଅନ୍ୟାୟ ଉପରେ ଅନ୍ୟାୟ କଲେ ମଧ୍ୟ ପରମେଶ୍ୱରଙ୍କ ଭୟ ସେମାନଙ୍କ ମଧ୍ୟରେ ନାହିଁ। କିନ୍ତୁ ହେ ପ୍ରଭୁ, କିଏ ତୁମକୁ ଭୟ ନ କରିବ? କିଏ ତୁମ ନାମର ଗୌରବ କୀର୍ତ୍ତନ ନ କରିବ? କାରଣ କେବଳ ତୁମେ ହିଁ ପବିତ୍ର, କେବଳ ତୁମେ ହିଁ ପବିତ୍ର। କେବଳ ଏଇ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଗୋଟିଏ ନାମ ହିଁ ଦିଆଯାଇ ଅଛି, କେବଳ ଗୋଟିଏ ନାମ। ଆଉ କୌଣସି ରେଫରେନ୍ସ ନାହିଁ, ଆଉ କୌଣସି ଅନ୍ୟ ନାମ ନାହିଁ। କେବଳ ତୁମେ ହିଁ ପବିତ୍ର, ଆଉ କେହି ମଧ୍ୟ ତୁମ ଭଳିଆ ପବିତ୍ର ନୁହନ୍ତି। କାରଣ ତାଙ୍କର ଜନ୍ମ ହିଁ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱରେ ହେଇଛି। ସେ ପବିତ୍ର ଅଟନ୍ତି। ତୁମେ ହିଁ ପବିତ୍ର। ଜାତି ସମୂହ ଆସି ତୁମ୍ଭ ଛାମୁରେ ପ୍ରଣାମ କରିବେ, ଯେଣୁ ତୁମ୍ଭର ନ୍ୟାଯ୍ୟ କର୍ମ ସକଳ ପ୍ରକାଶିତ ହୋଇ ଅଛି। ହାଲେଲୁୟା। ସେ ନ୍ୟାୟବାନ ପରମେଶ୍ୱର, ସେ ହିଁ ପବିତ୍ର ଅଟନ୍ତି। ସେଥିପାଇଁ ଆମେ ହୃଦୟ ସହ ତାଙ୍କୁ ରେଭରେନ୍ସ ଦେବା, ହୃଦୟ ସହ ତାଙ୍କୁ ଭୟ ଭକ୍ତି ଆମମାନେ କରିବା। Praise the Lord. ତାଙ୍କୁ ଭୟ କରିବା ହେଉଛି ଆମମାନଙ୍କ ପାଇଁ ଯଥାର୍ଥ ବିଷୟ। ହାଲେଲୁୟା। Praise the Lord. ଗୀତ ସଂହିତା ଆମେ 96ରେ ଆମେ ଦେଖିବା ଏବଂ ଗୀତ ସଂହିତା 19ର 9 ପଦ ମଧ୍ୟ ଦେଖିବା। 96, 4 ବର୍ଷ।
କାରଣ ସଦାପ୍ରଭୁ ମହାନ ଓ ଅତ୍ୟନ୍ତ ପ୍ରଶଂସନୀୟ। ସେ ସମସ୍ତ ଦେବତା ଅପେକ୍ଷା ଭୟଯୋଗ୍ୟ।
ପଢନ୍ତୁ।
କାରଣ ଗୋଷ୍ଠୀ ବର୍ଗର ସକଳ ଦେବତା ପ୍ରତିମା ମାତ୍ର। ମାତ୍ର ସଦାପ୍ରଭୁ ଆକାଶ ମଣ୍ଡଳ ସୃଷ୍ଟିକର୍ତ୍ତା। ସମ୍ଭ୍ରମ ଓ ମହିମା ତାହାଙ୍କର ସମ୍ମୁଖବର୍ତ୍ତୀ, ଶକ୍ତି ଓ ଶୋଭା ତାହାଙ୍କ ଧର୍ମଧାମରେ ବିଦ୍ୟମାନ।
Praise the Lord.
Praise the Lord.
Hallelujah. ଆମେ ଦେଖିବା, କାରଣ ସଦାପ୍ରଭୁ ମହାନ ଓ ଅତ୍ୟନ୍ତ ପ୍ରଶଂସନୀୟ, ସେ ମହାନ ଅଟନ୍ତି। ସେଥିପାଇଁ ଆମେ ଗତ ଦିନରେ ଦେଖିଲୁ, ପ୍ରଭୁଙ୍କର ଦାସ ସମସ୍ତ ନାମ ଠାରୁ କଣ ଦିଆଯାଇଛି? ସର୍ବୋତ୍କୃଷ୍ଟ ନାମ ଦିଆଯାଇଛି, ମହାନ ନାମ ଦିଆଯାଇଛି। ସେ ହିଁ ମହାନ ଅଟନ୍ତି, କାରଣ ସଦାପ୍ରଭୁ ମହାନ ଓ ଅତ୍ୟନ୍ତ ପ୍ରଶଂସନୀୟ, ଅତ୍ୟନ୍ତ ପ୍ରଶଂସନୀୟ। ଆମେ ଟିକେ ପ୍ରଶଂସା କଲେ ଫୁଲି ଯାଉଛୁ, ନାଇଁ? କିନ୍ତୁ ସେ ହିଁ ପ୍ରଶଂସା ପାଇଁ ଯୋଗ୍ୟ ପରମେଶ୍ୱର। ସେ ଅତ୍ୟନ୍ତ ପ୍ରଶଂସନୀୟ। ଏଇ ସମଗ୍ର ଜଗତ, ତାଙ୍କର ପ୍ରକୃତି, ତାଙ୍କର ସୃଷ୍ଟି ତାଙ୍କୁ ପ୍ରଶଂସା କରୁଅଛି। ଗୀତ ସଂହିତା ଆମେ 19ରେ ତାହା ପାଉଛୁ, ସେ ସମସ୍ତ ଦେବତା ଅପେକ୍ଷା ଭୟ
ଯୋଗ୍ୟ। Hallelujah.
Praise the Lord.
Praise the Lord.
କାରଣ ଗୋଷ୍ଠୀ ବର୍ଗର ସକଳ ଦେବତା ପ୍ରତିମା ମାତ୍ର। ମନୁଷ୍ୟ ତାକୁ ବୋହିକି ନେଇଯାଆନ୍ତି। ଯିଶାଇୟ ପୁସ୍ତକ ଲେଖାଯାଇଛି, ସେମାନେ ପଡ଼ିଯାଆନ୍ତି, ସେମାନେ କଥା କହିପାରନ୍ତି ନାହିଁ, କିନ୍ତୁ ସେ ହିଁ ଭୟଯୋଗ୍ୟ ପରମେଶ୍ୱର। କାରଣ ଗୋଷ୍ଠୀ ବର୍ଗର ସକଳ ଦେବତା ପ୍ରତିମା ମାତ୍ର। ସେମାନେ କିଛି କାମ କରିପାରନ୍ତି ନାହିଁ, କିଛି ସେମାନେ କହିପାରନ୍ତି ନାହିଁ, ଆନ୍ସର ଦେଇପାରନ୍ତି ନାହିଁ। ମାତ୍ର ସଦାପ୍ରଭୁ ଆକାଶ ମଣ୍ଡଳ ସୃଷ୍ଟି କର୍ତ୍ତା।
Hallelujah.
Praise the Lord.
Praise the Lord.
ଆମକୁ ସେଇ ନାମ, ସେଇ ମହାନ ପରମେଶ୍ୱର, ସେଇ ଅତିଶୟ ଉନ୍ନତ ପରମେଶ୍ୱରଙ୍କୁ ଆମମାନେ ପାଇଅଛୁ। ହାଲେଲୁୟା। ତାଠାରୁ ଭାଗ୍ୟବାନ ବିଷୟ ଆଉ କିଛି ନାହିଁ ପ୍ରିୟମାନେ। କାରଣ ଏଇ ଜଗତରେ ଅନେକ ବଡ଼ ବଡ଼ ଲୋକମାନେ ଅଳ୍ପ ଦିନ ପାଇଁ ସେମାନେ ରାଜତ୍ୱ କରୁଅଛନ୍ତି, କିନ୍ତୁ ଆମେ ବାକି ସମସ୍ତ ଦିନ ଆମେ ରାଜତ୍ୱ କରିବା। Hallelujah.
Hallelujah.
Praise the Lord. ତାହାକୁ ଚିହ୍ନିବା ହିଁ ଅନନ୍ତ ଜୀବନ, ତାହାକୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। ସେ ଅତିଶୟ ଉନ୍ନତ ହେଇଅଛନ୍ତି, ସେ ମହାନ ଅଟନ୍ତି। ସେଥିପାଇଁ ଆମେ ତାହାଙ୍କୁ ଭୟ କରିବାର ଆବଶ୍ୟକତା। ଗୀତ ସଂହିତା 19ର ଆମେ ପଢିବା, 19ର 9 ପଦ।
ସଦାପ୍ରଭୁଙ୍କୁ ଭୟ ଶୁଚି, ସଦାକାଳ ସ୍ଥାୟୀ। ସଦାପ୍ରଭୁଙ୍କ ଶାସନ ସକଳ ସତ୍ୟ ଓ ସର୍ବତ ଭାବେ ନ୍ୟାଯ୍ୟ।
Praise the Lord.
Praise the Lord.
ସଦା ପ୍ରଭୁଙ୍କର କଣ ଲେଖା ହେଲା?
ଭୟ ଶୁଚି।
ଶୁଚି। ଆଉ ଥରେ ପଢନ୍ତୁ ଭାଇ।
ସଦାପ୍ରଭୁଙ୍କ ଭୟ ଶୁଚି, ସଦାକାଳ ସ୍ଥାୟୀ। ସଦାପ୍ରଭୁଙ୍କ ଶାସନ ସକଳ ସତ୍ୟ ଓ ସର୍ବତ ଭାବେ ନ୍ୟାଯ୍ୟ।
Praise the Lord.
Praise the Lord.
ସଦାପ୍ରଭୁ ଭୟ ଶୁଚି ଏବଂ ସଦାକାଳ ସ୍ଥାୟୀ। ଦେଖନ୍ତୁ, ଏଇ ଜଗତରେ ଆମେ ଯାହା କିଛି ଦେଖୁଛୁ ତାହା ଅସ୍ଥାୟୀ ବିଷୟ ନା ନାଇଁ? କିନ୍ତୁ ଏଇ ଭୟ ସଦାବେଳେ ସ୍ଥାୟୀ। ଆମଙ୍କର ଆତ୍ମିକ ଦାନ ମାନଙ୍କ ବିଷୟରେ ମଧ୍ୟ ଆମେ ଦେଖିଲୁ, ନାଇଁ କି? ଏଇ ଆମର ଆତ୍ମିକ ଦାନ ମଧ୍ୟ ଆଜି ଅଛି, କାଲି ନାହିଁ। ଯଦି ଭାବନା ଥାଏ, ତାହା କଣ ହେବ?
ଲୋପ।
ଲୋପ ପାଇଯିବ। ପରଭାଷା ଯଦି ଥାଏ, ତାହା ଲୋପ ପାଇବ। ସୁସ୍ଥତାର ଶକ୍ତି ଯଦି ଥାଏ, ଗିଫ୍ଟ ଥାଏ, ତାହା ଲୋପ ପାଇବ। କିନ୍ତୁ ଏଇ ଭୟ ଇଭେନ ସେଥିରେ କଣ ଥିବ? ଚିରସ୍ଥାୟୀ, ତାହା ଶୁଚି। ହାଲେଲୁୟା। ସଦାପ୍ରଭୁଙ୍କର ଭୟ ଶୁଚି, ସଦାକାଳ ସ୍ଥାୟୀ। ସଦାପ୍ରଭୁଙ୍କର ଶାସନ ସତ୍ୟ ଓ ସର୍ବତ ଭାବେ ନ୍ୟାୟ। ମୁଁ କହିବାକୁ ଚାହେଁ, ସଦାପ୍ରଭୁଙ୍କ ଭୟ ଶୁଚି, ପବିତ୍ର ଏବଂ ତାହା ସଦାକାଳ ସ୍ଥାୟୀ। Praise the Lord. Praise the Lord. ଆମମାନଙ୍କ ଦାସ ଆୟୁବଙ୍କ ବିଷୟରେ ଆମେ ଦେଖିଲୁ। ସେ ଆଜି ଶରୀରରେ ନାହାନ୍ତି, କିନ୍ତୁ ତାହାଙ୍କ ବିଷୟ ସେ ଜଣେ ଭୟକାରୀ ବୋଲି ଲେଖାଯାଉ ଆମେ ତାଙ୍କୁ ରେସପେକ୍ଟ ଦେବା, ପରମେଶ୍ୱରଙ୍କୁ ଆମେ ସମ୍ମାନ ସହ କଣ କରିବା?
ଅଛି।
ଭୟ ଆମମାନେ କରିବା। Hallelujah. Praise the Lord.
Praise the Lord.
ପ୍ରଥମ ପିତର 1ର 17 ପଦରେ ଆମେ ଦେଖିବା।
ଆଉ ଯେ ମୁଖାପେକ୍ଷା ନ କରି ପ୍ରତ୍ୟେକ ଲୋକର କର୍ମାନୁସାରେ ବିଚାର କରନ୍ତି, ତାହାକୁ ଯଦି ପିତା ବୋଲି ସମ୍ବୋଧନ କରୁଅଛ, ତେବେ ଆପଣା ଆପଣାର ପ୍ରବାସ କାଳ ସମୟ ସଭୟରେ କ୍ଷେପଣ କର।
ସଭୟରେ କ୍ଷେପଣ ଆମେ ଯଦି ତାଙ୍କୁ ପିତା ବୋଲି ସମ୍ବୋଧନ କରୁଛୁ, ଆମେ ହେ ସ୍ୱର୍ଗୀୟ ପିତା ବୋଲି ଆମେ ପ୍ରାର୍ଥନା କରୁଛୁ, ପିତା ବୋଲି ଆମେ ସମ୍ବୋଧନ କରୁଛୁ, ଡାକୁଛୁ, ତେବେ ଏଇ କାଳରେ ଆମେ ଅଳ୍ପ ଦିନ ନିମନ୍ତେ ଆସୁଛୁ, ଅଳ୍ପ ସମୟ ପାଇଁ ଆସିଛୁ, କୁଣିଆ ଭଳି ଆସିଛୁ।
କର।
ଏଇ ଜୀବନ ଅଳ୍ପ ଜର ଜୀବନ। ଏଇ ଯୋଉ ଅଳ୍ପ ଦିନ ମଧ୍ୟରେ ସଦାବେଳେ ତାଙ୍କୁ ଭୟ କରି ଜୀବନ ଯାପନ କର। Hallelujah. Praise the Lord.
Praise the Lord.
ଜଣେ ଭୟ କରିକି ଜୀବନ ଆମର ଯାପନ କରିବା, ସମ୍ମାନ ସହ ଭୟ କରିବା। ସେ ଯେ ଆମକୁ ପନିଶମେଣ୍ଟ ଦେବେ, ନର୍କରେ ପକାଇବେ, ସେମିତି ନୁହଁ। ଆମମାନଙ୍କ ବାପା, ସେ ବାପାଙ୍କୁ ସମ୍ମାନ କରିବାର ଆବଶ୍ୟକ। ସେ ବାପା ମାନଙ୍କର ବାପା, ପବିତ୍ର ବାପା ଅଟନ୍ତି। ଆମଙ୍କ ପାପ ସେ କ୍ଷମା କରିଅଛନ୍ତି, ଆମକୁ ସେ ପ୍ରେମ କରିଅଛନ୍ତି। ତାଙ୍କ ଭଳିଆ କେହି କରିପାରେ ନାହିଁ। ସେଥିପାଇଁ ଆମେ ତାହାକୁ ଯଦି ଆବ୍ବା ପିତା ବୋଲି ଡାକୁଛୁ, ବାପା ବୋଲି ଡାକୁଛୁ, ଏ ଅଳ୍ପ ଦିନର ଜୀବନ ମଧ୍ୟରେ ସଦାବେଳେ ତାଙ୍କୁ ଭୟ କରି ଜୀବନ ଯାପନ କରିବାର ଆମମାନଙ୍କର Hallelujah. Praise the Lord.
Praise the Lord.
ପ୍ରଭୁ ଆମମାନଙ୍କୁ ଏଇ ଛୋଟ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।